ହାଇ ଫ୍ରେଣ୍ଡସ୍, ଜେ ସୁଶାନ୍ତ ଟେକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ଯଦି ଡେଟ୍ ସିଟି ପାଇଁ ଆବେଦନ କରୁଛନ୍ତି, ତ ଯେଉଁ ଆବେଦନ ପ୍ରକ୍ରିୟା ରହୁଛି ଆପଣଙ୍କର 16 ଜୁଲାଇ 2024ରୁ ଆପଣଙ୍କର ଷ୍ଟାର୍ଟ ହୋଇକି ହେଲା, ଆପଣଙ୍କର ସରିବ ଅଗଷ୍ଟ 15ରେ। ଏ ଭିତରେ ଆପଣ ଫର୍ମଟିକି ଆବେଦନ କରୁଛନ୍ତି, ଯେଉଁଟାକି ଆପଣଙ୍କର ଡେଟ୍ ସିଟି ପାଇଁ। ତ ଏଠାରେ ଆପଣ ମୁଁ କହିବାକୁ ଚାହୁଁଛି କି ଦେଖନ୍ତୁ, ଯେଉଁମାନେ ଫର୍ମଟି ଆବେଦନ କରୁଛନ୍ତି, ସେହି ସମୟରେ ଯଦି ଆପଣଙ୍କର କିଛି ଭୁଲ ରହିଯାଉଛି, ମନେ କରନ୍ତୁ ଆମର କିଛି ଆଡ୍ରେସ୍ ହେଲା କିମ୍ବା ଆପଣଙ୍କ ନାଁ ହେଲା କିମ୍ବା ଯେକୌଣସି ଜିନିଷ ଆପଣ ଯଦି ଭୁଲ କରିଛନ୍ତି, ତ ତାକୁ ଆପଣ କେବେଠୁ କରେକ୍ସନ୍ କରିପାରିବେ, ମାନେ କେଉଁ ଡେଟ୍ ଆପଣଙ୍କୁ ଦେଉଛି, କେତେ ଦିନ ପର୍ଯ୍ୟନ୍ତ ଦେଉଛି, ତ ସବୁକିଛି ଡିଟେଲ୍ସରେ ଆମେ ଜାଣିବା। ତ ସେଥିପାଇଁ ଆପଣ କିଛି ଟେନସନ୍ ନିଅନ୍ତୁ ନାହିଁ। ଆପଣଙ୍କର ଯଦି ଭୁଲ ରହିଯାଇଛି ଫର୍ମ ଆବେଦନରେ, ତ ଆପଣ ତାକୁ କରେକ୍ସନ୍ କରିପାରିବେ, ଯେଉଁଟାକି ଆମର 15 ଅଗଷ୍ଟ ଭିତରେ ଆପଣଙ୍କ ଫର୍ମଟିକୁ ସରିଲା ପରେ ତାପରେ ଆପଣଙ୍କୁ ଡେଟ୍ ଦେଉଛି, ସେଇ ଡେଟ୍ ଭିତରେ ଆପଣ ତାକୁ କରେକ୍ସନ୍ କରିବେ। ତ ଠିକ୍ ଅଛି, ଚାଲନ୍ତୁ ଆମେ ସବୁକିଛି ଡିଟେଲ୍ ଜାଣିବା। ତା ଆଗରୁ ମୁଁ ରଖିଛି କି ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ହେଇଯାଇଛନ୍ତି, ତ ଭିଡ଼ିଓଟିକୁ ଲାଇକ୍ କରିବେ ଓ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ। ତ ଦେଖନ୍ତୁ, ଏଠାରେ ଆପଣ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ରହୁଛି DEID direct ରହୁଛି। ୟା ଉପରେ ଆପଣ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍କୁ ଇଣ୍ଟରଫେସ୍ କରିବ। ଦେଖନ୍ତୁ, ଏମିତି ଆପଣଙ୍କୁ ଶୋ କରିବ। ଟିକେ ତଳକୁ ସ୍କ୍ରୋଲ୍ କରିବେ। ଠିକ୍ ଅଛି, ଟିକେ ତଳକୁ ସ୍କ୍ରୋଲ୍ କରନ୍ତୁ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଶୋ କରିବ। ଦେଖନ୍ତୁ, ଏଠାରେ ମୋର ଡେଟ୍ ଯେଉଁ ଶୋ କରୁଛି, ୟା ଉପରେ ଆପଣ କ୍ଲିକ୍ କରିବେ। ମୁଁ ତାପରେ କ୍ଲିକ୍ କରିଦେଉଛି। ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଶୋ କରିବ। ଦେଖନ୍ତୁ, ଏଠାରେ ଆପଣ ଦେଖିପାରୁଥିବେ କି ଆପଣଙ୍କର ଯେଉଁ ଅନଲାଇନ୍ ସ୍କ୍ୟାପ୍ ଆବେଦନ ରହୁଛି, ସେଇଟା ହେଉଛି ଆପଣ 26 ଜୁଲାଇରୁ ଷ୍ଟାର୍ଟ ହେଇଯାଇଛି। ତାପରେ ଆପଣ ତାଙ୍କର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 15 ଅଗଷ୍ଟ 2024। ତ ଏଇ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ, 15 ଅଗଷ୍ଟ 2024 ପର୍ଯ୍ୟନ୍ତ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଯେଉଁ କରେକ୍ସନ୍ ଡେଟ୍ କଥା କହୁଥିଲି ମୁଁ, ଦେଖ, ଏଠାରେ ଦେଖିପାରୁଥିବେ 3 ନମ୍ବର ଅପସନ୍ ରହୁଛି। ତ ଯେଉଁଟାକି ଆପଣ ଦେଖିପାରୁ, ଦେଖନ୍ତୁ, ଏଠାରୁ 16 ଅଗଷ୍ଟରୁ ଆମର 18 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର କରେକ୍ସନ୍ଟି ଚାଲି ରହିବ। ତ ଏହା ଭିତରେ ଆପଣ ତୁମର କରେକ୍ସନ୍ଟି କରିବେ, ଯେଉଁଟାକି 16ରୁ ଆମର 18 ପର୍ଯ୍ୟନ୍ତ ରହୁଛି। ତ ଏଇଟା ଆପଣଙ୍କୁ 3 ଦିନ ପାଇଁ ଦେଉଛି। ତ ଆପଣ 3 ଦିନ ଭିତରେ ଆପଣ କରେକ୍ସନ୍ କରିବେ ଓ ଆପଣଙ୍କର ସ୍କ୍ୟାପ୍ଟିକୁ ସବମିଟ୍ କରିବେ ଫାଇନାଲି। ତ ସବୁକିଛି ଆପଣ ଡାଟାକୁ ଠିକ୍ସେ ଦେଖିକି ସବମିଟ୍ କରିବେ, ନହେଲେ ଆଉ କରେକ୍ସନ୍ କରିବା ପାଇଁ ଆପଣ ଟାଇମ୍ ନାହିଁ, ଆପଣ କରେକ୍ସନ୍ କରିପାରିବେ ନାହିଁ। ତ ଦେଖନ୍ତୁ, ଏ ଥିଲା ଗୋଟେ ଛୋଟିଆ ଇନଫର୍ମେଟିଭ୍ ଭିଡ଼ିଓଟି। ଆପଣମାନଙ୍କୁ ଯଦି ଭଲ ଲାଗିଲା, ତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।